ଚିର ମରୁଡ଼ି ପ୍ରପୀଡ଼ିତ ଓ ଅବହେଳିତ ଗାଇସିଲାଟ ବ୍ଲକ, ଇନ୍ଦ୍ରଙ୍କ ଭରସାରେ କୃଷି। ବିଳମ୍ବିତ ଓ ସ୍ୱଳ୍ପ ବୃଷ୍ଟିପାତ କୃଷି ଓ କୃଷକର ମେରୁଦଣ୍ଡ ଭାଙ୍ଗି ସାରିଥିବା ବେଳେ କଚ୍ଛପ ଗତିରେ ଚାଲୁଥିବା ଯୋଜନା ତଥା କୃଷି ନୀତି ବେଡ଼ି ଉପରେ କୋରଡ଼ା ମାଡ଼ ସାଜୁଛି। ଗତବର୍ଷ ମରୁଡି ପରେ ଏ ବର୍ଷ ପୁଣି ଏକ ମରୁଡିର ପଦଧ୍ବନି ଦେଖିବାକୁ ମିଳିଲାଣି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ। ଏହି ବ୍ଲକ ଜାମୁଟପାକି ଗ୍ରାମର ତାହାର ଚରମ ନିର୍ଦ୍ଦେଶନ ଦେଖିବାକୁ ମିଳିଛି। ପ୍ରତ୍ୟେକରେ 20ରୁ 22 ପରିବାର ଅନ୍ୟାନ୍ୟ 50 ଏକର ଜମି ରହିଛି। ସେଠାରେ 7ରୁ 8 ନମ୍ବର ଲିଫ୍ଟ ପଏଣ୍ଟ ନିର୍ମାଣାଧୀନ। ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। କେବଳ ବିଦ୍ୟୁତ ସଂଯୋଗ ବାକି ରହିଛି। ଏପଟେ ଚାଷ କାମ ସାରିଛି ଚାଷୀ। ନା ଇନ୍ଦ୍ର ନା ଲିଫ୍ଟରୁ ମିଳୁଛି ପାଣି। ଏପଟେ ଫାଟି ଆଁ କଲାଣି ମାଟି ଆଉ ମୁଣ୍ଡରେ ହାତ ମାରି ଅସହାୟ ହେଲେଣି ଚାଷୀ। ଚାଷୀ ପଚାରିବାରୁ ସମ୍ପୃକ୍ତ ଠିକାଦାର କହୁଛନ୍ତି, କାମ ଟାଟା ପାୱାର ପାଖରେ ଅଟକିଛି। ବିଭିନ୍ନ ବ୍ୟକ୍ତି ଓ ଅଧିକାରୀଙ୍କୁ ସମ୍ପର୍କ କରି ଚାଷୀ ହତାଶ ହେଲେଣି। ଏବେ ଦେଖିବାକୁ ବାକି ରହିଲା ଚାଷୀଙ୍କ ଯୋଜନାରେ ଲାଭ କେବେ ମିଳୁଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.